ପତ୍ନୀଙ୍କ ନିର୍ଯାତନା। ବେଙ୍ଗାଲୁରୁରେ IT ଇଞ୍ଜିନିୟରଙ୍କ ପରେ ଦିଲ୍ଲୀରେ କ୍ୟାଫେ ମାଲିକଙ୍କ ଆତ୍ମହତ୍ୟା। ମଙ୍ଗଳବାର ସନ୍ଧ୍ୟାରେ ନିଜ କ୍ୟାଫେ ଭିତରେ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଛନ୍ତି ପୁନିତ ଖୁରାନା। ଦିଲ୍ଲୀର କଲ୍ୟାଣ ବିହାର ଅଞ୍ଚଳରେ ଥିବା ରୁମ୍ରେ ଝୁଲନ୍ତା ଅବସ୍ଥାରେ ପୁନିତଙ୍କର ମୃତଦେହ ଉଦ୍ଧାର କରିଛି ପୁଲିସ। ତାଙ୍କ ପତ୍ନୀ ମନିକା ଜଗଦୀଶ ପାୱାଙ୍କ ଛାଡ଼ପତ୍ର ନେଇ ଯୁକ୍ତିତର୍କ ଭିତରେ ସେ ଆତ୍ମହତ୍ୟା କରିଛନ୍ତି। କ୍ୟାଫେରେ ପତି ପତ୍ନୀ ମିଳିତ ଭାବରେ ମାଲିକ ଥିଲେ। ଉଭୟ 2016ରେ ବିବାହ କରିଥିଲେ। ତେବେ ପୁନିତଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ କ୍ୟାଫେରେ ବେପାରକୁ ନେଇ ଉଭୟଙ୍କ ଭିତରେ ବିବାଦ ଲାଗି ରହିଥିଲା। ପତି ପତ୍ନୀଙ୍କ 16 ମିନିଟ୍ର ଏକ ଅଡିଓ କଲ୍ ପୁଲିସ ହାତରେ ଲାଗିଛି, ଯେଉଁଥିରେ ତାଙ୍କ ପତ୍ନୀ କହୁଛନ୍ତି ଯେ ଛାଡ଼ପତ୍ର ପରେ ମଧ୍ୟ ସେ ତାଙ୍କ ବେପାରରେ ପାର୍ଟନର ରହିବେ, ଆଉ ତାଙ୍କ ପାଉଣା ଦେବାକୁ ପତ୍ନୀ କହୁଥିବା ଶୁଣିବାକୁ ମିଳିଛି। ପୋଲିସ ପୁନିତଙ୍କ ମୋବାଇଲ ଜବତ କରିବା ସହିତ ପତ୍ନୀଙ୍କୁ ପଚରା ଉଚରା ପାଇଁ ଡକାଇଛି। ନିକଟରେ ବେଙ୍ଗାଲୁରୁରେ 34 ବର୍ଷୀୟ ଡେପୁଟି ମ୍ୟାନେଜର ଅତୁଲ ସୁଭାଷ ପତ୍ନୀଙ୍କ ନିର୍ଯାତନା ପାଇଁ ଆତ୍ମହତ୍ୟା କରିଥିଲେ। ଆଉ ଏବେ ଦିଲ୍ଲୀରୁ ଏହି ଖବର ବିବାହର ସ୍ଥାୟିତ୍ୱ ଉପରେ ପ୍ରଶ୍ନ ଉଠାଇଛି।